ସରକାରୀ ବିଜ୍ଞପ୍ତିକୁ ଚିରି ଫାଡ଼ିଲେ ଇଂଜିନିୟର। ସାମ୍ବାଦିକ ସମ୍ମିଳନୀରେ ସରକାରୀ ନୋଟିଫିକେସନକୁ ଚିରି ଫାଡ଼ି ଦେଇଛନ୍ତି ଇଂଜିନିୟର। ରାଜ୍ୟ ସରକାର ନୂଆ ଇଂଜିନିୟର ଡିଗ୍ରୀଧାରୀଙ୍କୁ ଚାକିରି ନ ଦେଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ବିଭିନ୍ନ ବର୍ଗର 235 ଓ 631ଟି ପଦବୀ ରହିଛି। ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରି ସରକାରଙ୍କ ଉପରେ ବର୍ଷିଛନ୍ତି ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆସୋସିଏସନ୍। ଅବସରପ୍ରାପ୍ତ ଇଂଜିନିୟର କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତିରେ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଏବେ 2019 ପରଠୁ ସରକାର ନୂଆ ପଦବୀ ବାହାର କରିନାହାନ୍ତି। ରାଜ୍ୟରେ ହଜାର ହଜାର ବେକାର ଇଂଜିନିୟର ଥିବାବେଳେ ସେମାନଙ୍କୁ କାହିଁକି ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ ଇଂଜିନିୟରଙ୍କୁ ନିଯୁକ୍ତି ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ସଂଘ। ଏହାଦ୍ୱାରା ଶିକ୍ଷିତ ଓ ମେଧାବୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତିକୁ ସରକାର ବାତିଲ କରନ୍ତୁ। ବିଜେପି ସରକାର ଅବସର ପରେ ପୁନଃ ନିଯୁକ୍ତିକୁ ପ୍ରୋତ୍ସାହନ ଦେଉଛନ୍ତି, କହିଥିବା କଥାର ଓଲଟା କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ପାଉଛି। ନିଯୁକ୍ତି ଦାବିରେ ଆସନ୍ତାକାଲି ବିଧାନସଭା ଘେରାଉ ପାଇଁ ସଂଘ ଚେତାବନୀ ଦେଇଛି।
ଅବସର ପରେ ୱାର୍କ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ, ଯେଉଁଥିରେ ସରକାର ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଅବସର ପରେ ପୁନର୍ନିଯୁକ୍ତି ଦିଆଯିବ। ତାହେଲେ ରାଜ୍ୟର ଯେଉଁମାନେ ଇଂଜିନିୟର ମାନେ ଅଛନ୍ତି, ଯେଉଁମାନେ ବେକାରୀ ଅବସ୍ଥାରେ ଅଛନ୍ତି, ଶିକ୍ଷିତ ବେକାରୀ ଅଛନ୍ତି, ଯେଉଁ ମେଧାବୀ ଅଛନ୍ତି, ସେମାନେ କରିବେ କ'ଣ? ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହେବା ପାଇଁ ଯାଉଛି। କାହିଁକି ନା ସରକାର ଅବସର ପରେ ପୁନର୍ନିଯୁକ୍ତିକୁ ଆପଣଉଛନ୍ତି। ସରକାର ବର୍ଷ ବର୍ଷ ଧରି ରାଜ୍ୟରେ ନୋଟିଫିକେସନ ହେଲା ପରେ ମଧ୍ୟ ପରୀକ୍ଷା କରିପାରୁନାହାନ୍ତି, ପିଲାମାନଙ୍କୁ ଚାକିରି ଦେଇପାରୁନାହାନ୍ତି। ସରକାରୀ ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଆମେ ଲକ୍ଷ୍ୟ କରୁଛୁ।
ଆମର ଏଇ ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ପୁନଃ ନିଯୁକ୍ତି ନୋଟିଫିକେସନ୍ ବାହାର କରିଛନ୍ତି 235ଟା AEE ଆଉ 631ଟା JE और ଏଇ ପୋଷ୍ଟ ଗୁଡ଼ା, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମ ରାଜ୍ୟ ଓଡ଼ିଶାରେ ପାଖାପାଖି 50ରୁ 60 ହଜାର ଟେକ୍ନିକାଲ ପିଲା ଅଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତି ମିଳୁନାହିଁ। ପୁନଃ ନିଯୁକ୍ତିକୁ ଏମାନେ ସରକାର ଦେଉଛନ୍ତି, ଶ୍ରେୟ ଦେଉଛନ୍ତି, ଆଉ ତାକୁ ଆମେ ବିରୋଧ କରୁଛୁ।